ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ସବୁବେଳେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରିବାକୁ ପଡ଼ୁଛି, ଆପଣଙ୍କ ପାଖକୁ ଧନ ଆସୁଛି, ତାହା କୋଉ ବାଟରେ ନା କୋଉ ବାଟରେ ଖର୍ଚ୍ଚ ହୋଇଯାଉଛି, ସବୁବେଳେ ଜୀବନରେ ଆର୍ଥିକ ସଙ୍କଟ ବାରମ୍ବାର ଦେଖାଦେଉଛି, ତାହେଲେ ଗୋଟିଏ ସୁନ୍ଦର ପ୍ରତିକାର ମୁଁ ଆଜି ଆପଣମାନଙ୍କୁ କହୁଛି, ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରୁ ଆର୍ଥିକ ସଙ୍କଟ, ଆର୍ଥିକ ମାନ୍ଦାବସ୍ଥା ନିଶ୍ଚିତ ଭାବରେ ଦୂର ହେବ। ତାହେଲେ କ'ଣ କରିବେ? ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛ ମୂଳେ କିଛି ଗୁଡ଼କୁ ନେଇ ଅର୍ପଣ କରିବେ ଏବଂ ସେଠାରେ ଗୋଟିଏ ଘିଅ ଦୀପକୁ ପ୍ରଜ୍ୱଳିତ କରି ମା ଲକ୍ଷ୍ମୀକୁ ଏବଂ ଶଙ୍କର ଭଗବାନଙ୍କୁ, ମା ପାର୍ବତୀଙ୍କୁ ସେଠାରେ ସ୍ମରଣ କରି ଆପଣ ଗୋଟିଏ ମୁଣ୍ଡିଆଟିଏ ମାରି ଫେରିବେ। ଏଭଳି ଭାବରେ 7ଟି ସୋମବାର ଆପଣମାନେ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ଆର୍ଥିକ ସ୍ୱଚ୍ଛଳତା ଆସିଯିବ, ଆପଣଙ୍କର ଜୀବନରୁ ଆର୍ଥିକ ସଙ୍କଟ ନିଶ୍ଚିତ ଭାବରେ ଦୂର ହେବ। ଏହା ଏକ ଚମତ୍କାର ପ୍ରତିକାର। ଯଦି ଆପଣମାନେ ଏହାକୁ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନରୁ ଆର୍ଥିକ ମାନ୍ଦାବସ୍ଥା ଦୂର ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।